ଗଲା, ଆମେ ତାପରେ ଆସିଥିଲୁ। LTC ତାଙ୍କର ଥିଲା, ବୁଲିବାକୁ ଆସିଥିଲୁ। ସବୁ ଠିକ ଠାକ ଥିଲା। ବାଲେଶ୍ୱରରେ ହିଁ ରହୁ।
ଗୋଟିଏ ପୁଅ?
ଗୋଟିଏ ପୁଅ ଇଏ।
ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ନନା।
ଭୁବନେଶ୍ୱରରେ?
ଭୁବନେଶ୍ୱର।
ବାଲେଶ୍ୱର।
ବାଲେଶ୍ୱର।
ଆଗରୁ ଭୁବନେଶ୍ୱରରେ ଥିଲେ।
ବାଲେଶ୍ୱରରେ ସିପେଟରେ ଅଛି କି
ହଁ, ଅଛି।
ଆଗରୁ ଭୁବନେଶ୍ୱରରେ ଥିଲେ, ତାପରେ ବାଲେଶ୍ୱର।
କେବେ ଆସିଲେ ଆପଣ ପହଲଗାଁव? କେବେ କାଶ୍ମୀର ଯେ ଶ୍ରୀନଗରରେ ଥିଲେ ଆପଣମାନେ?
ମୁଁ ନଥିଲି ଆଜ୍ଞା, ନନା, ଛୁଆ, ଭାଉଜ ତିନି ଜଣ ଯାକ ଥିଲୁ।
4 ଦିନର ପ୍ରୋଗ୍ରାମ ଥିଲା, ଆମେ ବୁଲିବାକୁ ଆସିଥିଲୁ। କାଲି ଲାଷ୍ଟ ଥିଲା ପହଲଗାଁ।
ନାଇଁ, ଏଠି ରହିଲେ କୋଉଠି?
ନାଇଁ, ରହି ଯୋଉଠି ଯୋଉଠି ବୁଲିବାକୁ ଯାଉଥିଲୁ, ସେଇଠି ହୋଟେଲ ଥିଲା। ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା, ଆମେ ବୁଲିକିନା ଆସିଲା ପରେ ରହୁଥିଲୁ। ତାପରେ ସେଠୁ ବୁଲିକି ଆଉ ଆସିଲୁ।
ଲାଷ୍ଟ ଡେ ଆଜି, ଲାଷ୍ଟ ଡେ ଆଜି ପଳେଇ?
ଆଜି ଫ୍ଲାଇଟ୍ ଥିଲା।
ଶବ୍ଦ ହିଁ ନାହିଁ।
ହଁ, ପୁଅ, ଆମେ ଦି ଜଣ ଥିଲୁ। ଆମେ ଦି ଜଣ ରୋପୱେ ସାରିକରି ଆସିଲୁ। ସିଏ ତାଙ୍କର ରୋପୱେ ତାପରେ ଉପରେ ଯାଉ ଗଲେ, କହିଲେ ମୁଁ ଓହ୍ଲେଇବି, ତମେ ଆସିବ। ତ ସେ ଜଷ୍ଟ ଓହ୍ଲେଇଛନ୍ତି, ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟେ ଉପରେ ଥିଲୁ, ତଳକୁ ଆସିଲୁ। କୋଉଟା ନା, ସେଇଠି ବୋଧେ କଣ ହେଇଛି ଜାଣିନି। ସେ ତ ଜଷ୍ଟ ଠିଆ ହେଇଥିଲେ, ମତେ ଯାହା ଦେଖାହେଲା ଠିଆ ହେଇଥିଲେ, ଆସିଲେ। ହଁ, ଆମେ ଦି ଜଣ ଥିଲୁ ଉପରେ, ତାଙ୍କର ଭିଡିଓ କରିଥିଲୁ ଉଞ୍ଚରେ ରହିକିନା। ସେ ଉପରେ ଯାଇକି ତଳେ ଓହ୍ଲେଇଲେ, ଆମେ ଜଷ୍ଟ ଯାଉଥିଲୁ ସେଠି ସେଇ ଟାଇମରେ।
ଚାକିରି ହବ, କଣ ପିଲା କୋଉଠି ପଢୁଛ ତୁମେ? କୋଉଠି? ବାଲେଶ୍ୱର ଡିଏଭିରେ ପଢୁଛ? କ୍ଲାସ୍
ହେଲା।
ଏବେ ଯାଇଛ କ୍ଲାସ୍?
ହଁ।
ଜୀବନ ବହୁତ ଆସିଛି, ସବୁ ଭଲ ଆପଣ ବ୍ୟସ୍ତ ହେବେନି।